Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଆଜି ଆସିକି ବାଜିଲାଣି 2:30। ମୁଁ ବ୍ଲଗ୍ ଆରମ୍ଭ କରୁଛି। ଗୋଟେ ଜାଗାକୁ ଯିବାର ଅଛି, ପ୍ୟାକିଂ ଚାଲିଛି। ବ୍ୟାଗ୍ ମାନେ କେଉଁଠି ଯିବି ନାହିଁ, ସେଇଟା ଆଉ ଟିକେ ପରେ ଜଣାଉଛି। ଏବେ ପୁରା ମାନେ ହଠାତ୍ କିନା ବାହାରିଲୁ। ପ୍ଲାନ୍ ଥିଲା, ଟିକେଟ୍ ମିଳୁନଥିଲା। ଏବେ ଟିକେଟ୍ ମିଳିଲା, କାଲି ପାଇଁ ଅଛି ଟିକେଟ୍। ତ ମୋତେ ଆଜିଠୁ ବାହାରିକି କଟକ ଦେଇ ପାଖକୁ ଯିବାକୁ ପଡ଼ିବ। ତ ସେଇଠୁ ମୋତେ ପୁଣି କାଲି ସକାଳୁ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତ ଏବେ ପ୍ୟାକିଂ ସୁରୁ କରୁଛି ବହୁତ ଜଲ୍ଦି ଜଲ୍ଦି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେଉଁଠି କ'ଣ ନାହିଁ, ଭଲ ମନ୍ଦ ସବୁ ଆପଣଙ୍କୁ ଆଗକୁ ଜଣାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ବୋଉ ସବୁ ଆଣି ଥୋଇଦେଲାଣି ଦେବା ପାଇଁ, ପ୍ୟାକିଂ ହେବ ବୋଲିକି। କଦଳୀ, ମାଟି ଆଳୁ, ବେଶୀ କିଛି ନେଇ ହେଉନି, ଯେତିକି ନେବି। ମୋ ବୋଉର ଆଗେ ସେଗୁଡ଼ା ଦରକାର, ମୋ କପଡ଼ା ପଛରେ ପୁରେଇବି। ଆଗେ ଏଇଗୁଡ଼ା ନେଇକି ଯା ସବୁ, କପଡ଼ା ନ ନେଲୁ ନାହିଁ ଚଳିବ। କୁଆଡ଼େ ଯାଉଛି ପଡ଼ିଲା, ପୁଣି ସେଥିପାଇଁ ଏ ବ୍ୟାଗ୍ରେ ଭରିଲି। ପ୍ୟାକିଂ ଡନ୍। ୟା ଦେହରେ ବୋଉ ଯାହା ଦେଇଛି ସବୁ ୟା ଭିତରେ ପୁରେଇ ଦେଇଛି। ତାପରେ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକି କେଉଁଠି ଯାଉଛି କ'ଣ ସବୁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ରେଡ଼ି ହେଇଗଲିଣି, ବସ୍ ଟାଇମ୍ ହେଇଗଲାଣି, ବସ୍ ଲେଟ୍ ହେଇଗଲାଣି। କଟକରେ ପହଞ୍ଚିକି ଯାଇକି ଆପଣଙ୍କ ସହିତ ସେୟାର କରୁଛି ସବୁ କଥା। ଭଲସେ ଭିଡ଼ିଓ କରିହେବନି। ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ବସ୍ ଛିଡ଼ା ହେଇଛି। ବାପା ଯାଇଛନ୍ତି ମିଠା ପାଇଁ, କେତେ କ'ଣ ନେଇକି ଯାଉଛନ୍ତି। ମିଠା ନେଇକି ଆସି, ବସ୍ ଟାଇମ୍ ଅଛି ଯଦି, ତାପରେ ଯିବେ ଆଉ। ଦେଇ ଘରେ ଆସି ପହଞ୍ଚିଗଲେ ଏବେ। ଦେଇ ମୋ ପାଇଁ ପନିର ପକୋଡ଼ା ମାନେ କରିଥିଲେ, ଘରେ ସମସ୍ତେ ଖାଇଛନ୍ତି, ମୋ ପାଇଁ ରଖିଥିଲେ। ଖାଇଦେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କୁଆଡ଼େ ଯିବୁ କ'ଣ ସବୁ ଭଲ ମନ୍ଦ ନାହିଁ। ଆଗେ ଟିକେ ଖାଇଦେବୁ, ସତରେ ବି ଭୋକ ଲାଗିଥିଲା, ଦେଇ ବି ରଖିଥିଲା ମୋ ପାଇଁ। ଖାଇଦେଉଛି, ତାପରେ ପୁଣି ଭିଡ଼ିଓ ଆରମ୍ଭ କରୁ। ଆମର ପ୍ୟାକିଂ ଡନ୍, ଦେଖିପାରୁଥିବେ ସବୁ ଏଠି ଏଠି ଏଠି। ତ ଆମ ଗୋଲୁ ଆସିଗଲା, ଆମ ମାହି ପାଣି ପିଉଛି। ତ ଆମେ ଏଠି କ'ଣ କରୁଛନ୍ତି ଗୋଲୁ? ମସ୍ତି କରୁଛନ୍ତି। କ'ଣ ମସ୍ତି କରୁଛୁ? କାଲି ଆମେ କୁଆଡ଼େ ଯିବା?
ଆମେ ଯାଉଛୁ ହସ୍କଟେ।
ହସ୍କଟେ।
ହସ୍କଟେ, ବାଙ୍ଗାଲୋର।
ହଁ, ମୋ ଆଖିରେ ବାଜିଗଲା। ବାଙ୍ଗାଲୋର ହସ୍କଟେ। ସେଠି କିଏ ଅଛି ଗୋଲୁ? ସେଠି କିଏ ଅଛି ହସ୍କଟରେ?
ହ୍ୟାପି ଭାଇ ଆଉ ପିସମା।
ହାପି ଭାଇ ଆଉ କିଏ?
ନା, ପିସମା।
ପିଇସିମା।
ନା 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 ନା, ମାଇ ମାଇ ମାଇ।
କିଏ?
ଆମେ ଏଠି ମସ୍ତି କରୁଛୁ।
ଏଠି ମସ୍ତି କରୁଛୁ। ହସ୍କଟରେ ବାବା ଅଛନ୍ତି।
ବାବା ଆଉ ପପି ଆସିବେନି।
ହଁ।
ଏଇଟା ଠିକ ଦେଇଛି।
ମୋ ପୁଅର କଥା ଅଧା ବୁଝିପାରିବେ ନା ସେ କ'ଣ କହୁଛି। ମୋ ଝିଅର କଥା ତ ଶୁଣୁଥିବେ। ଆଉ ଆମେ ଏଠି ମସ୍ତି କରୁଛୁ। ଚାଲ ଯିବା, ପୁଣି କାଲି ଦେଖା ହବ। କାଲି ସକାଳୁ ବାହାରିକି ଯିବୁ। କୁଆଡ଼େ ଯାଉଛି କହୁଛି ଏବେ। ମୁଁ ଆସିଲା ବେଳଠୁ ହିଁ କହିନାହିଁ କେଉଁଠିକି ଯିବୁ କ'ଣ ପାଇଁ। ତ ଦେଇ ତ ଜାଣିଛନ୍ତି ବାଙ୍ଗାଲୋରରେ ରହେ, ତ ଆମର ବି ଘର ବାଙ୍ଗାଲୋରରେ। ଆମର ଆହୁରି କେତେ ସାରା ଫ୍ୟାମିଲି ଅଛି, ମାନେ ଅଛନ୍ତି ସେଠି। ସେଇଠିକି ହିଁ ମୁଁ ଦେଇ ସାଙ୍ଗରେ ଯିବି। ସେଇଟା ମାନେ ଆଜି ଜଲ୍ଦି ଜଲ୍ଦି ଘରୁ ବାହାରିକି ପଳେଇ ଆସିଲି। ହଠାତ୍ ଆମର ଟିକେଟ୍ ହେଇନଥିଲା। ଦେଇ ଫୋନ୍ କରି କହିଲା କି କାଲି ସକାଳେ ଅଛି ଫ୍ଲାଇଟ୍, ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସ। ମୁଁ ପୁଣି ବାହାରିକି ପଳେଇ ଆସିଲି। ସେମିତି ଏମିତି ଆଉ କିଛି ବାଟରେ ବି କହିପାରିଲି ନା, ବସ୍ ଟାଇମ୍ ହେଇଯାଇଥିଲା ପ୍ୟାକିଂ କରିକି ଆସିଲା ବେଳକୁ। ତ କାଲି ଆମେ ବାଙ୍ଗାଲୋର ଯାଉଛୁ। ତ ଭିଡ଼ିଓ କଣ୍ଟିନ୍ୟୁ କରିବି ନା ଭାବୁଛି, ବହୁତ ଲଙ୍ଗ୍ ହେଇଯିବ। କାଲି ପୁଣି ସେପାରେଟ୍ ଆଉ ଗୋଟେ ଭିଡ଼ିଓ କରିବି। ଆଜି ଭାବୁଛି ଏତିକି ରଖିଦେବି। ଆମର ପ୍ୟାକିଂ ଫ୍ୟାକିଂ ସବୁ କରିକି ମୁଁ ଦେଇ କିଛି ବ୍ୟାଗ୍ ଆଉ ଫାଙ୍କା ମୋତେ ଦେଇ କହିଥିଲା ବ୍ୟାଗ୍ ଫାଙ୍କା କରିକି ନେଇକି ଆସିବୁ, ତାର କିଛି ଜିନିଷ ରଖିବ। ମୁଁ ଦେଖିଲା ଭରିକି ସବୁ ନେଇକି ପଳେଇ ଆସିଛି। ତ ଗୋଲୁ ମାହି ଜଣ ଉପରେ ଖେଳୁଛନ୍ତି, ଆମେ ଏଇଠି ବସିଛୁ। ମୁଁ ଭିଡ଼ିଓ କରୁଛି, ଦେଇ ହସୁଛି ଏଠି ବସିକି। ତ ବେଶୀ ଭିଡ଼ିଓ ଲଙ୍ଗ୍ କରୁନି, ଏତିକି ଆଜି ରଖୁଛି। ପୁଣି କାଲି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି, ଯେତେବେଳେ ରେଡ଼ି ହେଇକି ଯିବୁ ବାହାରିକି। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଏବେ ତ ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ, କାହିଁକିନା ଯେଉଁ ଜାଗାକୁ ଯାଉଛି ସେଠି ତ ଖାଲି କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ। ତ ରହୁଛି, ଦେଖା ହେବ କାଲି ସକାଳେ ବାହାରିକି ଯିବା ବେଳେ। ନୂଆ ମାନେ ନୂଆ ଜାଗା, ନୂଆ ଭିଡ଼ିଓ, ସବୁକିଛି ନୂଆ ନୂଆ ନୂଆ। ସେ ପର୍ଯ୍ୟନ୍ତ ବାଇ।